ବଡ଼ କଥା ହେଉଛି, ଗତ ବର୍ଷ ନୁହେଁ, ୟାର ବିଗତ ଆମେ 2-3 ବର୍ଷ ପଛକୁ ବି ଯଦି ଯିବା, ତାହେଲେ ଆମେ ଦେଖିବା କି ବାରମ୍ବାର ରାସ୍ତା ଖୋଳା ଯାଉଛି। କ'ଣ ନା ଡ୍ରେନେଜ୍ କାମ ହେଉଛି, ଜଳ ନିଷ୍କାସନ ହେବ। ବଡ଼ ବଡ଼ ଡ୍ରେନ୍ ଖୋଳା ଯାଉଛି, ଟନେଲ ଭଳି ଡ୍ରେନ୍ ଖୋଳା ଯାଉଛି ଏବଂ ସେଥିରେ କେମିତି ପାଣି ଆଉ ଜମି ରହିବ ନାହିଁ, ଜଳ ନିଷ୍କାସନ ଠିକ୍ ଭାବରେ ହେଇପାରିବ, ସେ ନେଇକି ପଦକ୍ଷେପ ନିଆଯାଉଛି। ଲୋକମାନେ ସେଥିପାଇଁ ହଇରାଣ ବି ହେଇଥାନ୍ତି, କିନ୍ତୁ ବରଦାସ୍ତ ଏଥିପାଇଁ କରିଥାନ୍ତି ଯେ ବର୍ଷା ଦିନକୁ ଟିକେ ସୁବିଧା ହେଇଯିବ। କିନ୍ତୁ ବର୍ଷା ଦିନର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ, ଭୁବନେଶ୍ୱରରେ ସ୍ଥିତି କ'ଣ ରହିଛି। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ବର୍ତ୍ତମାନ ରହୁଛନ୍ତି, ଆମେ ଟିକେ ଅଧିକ ସୂଚନା ନେଇଯିବା। ଆଲୋକ, ସୂଚନା କ'ଣ ଆସୁଛି, କ'ଣ ସ୍ଥିତି ଏବେ ଖାସ କରିକି ତଳି ଅଞ୍ଚଳ ଗୁଡ଼ିକରେ?
ମୌସୁମୀ, ଦେଖନ୍ତୁ, ଗୋଟେ ସହରୀ ବନ୍ୟା ରାଜଧାନୀ ଭୁବନେଶ୍ୱରରେ, ଆଉ ବିଶେଷ ଭାବରେ ଏଇ ସହରୀ ବନ୍ୟାରେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ଆଉ ବେଶୀ ନାଇଁ ନଥିବା ହଇରାଣ ହରକତ ହୋଇଛନ୍ତି ଗରିବ ଆଉ ବସ୍ତି ବାସିନ୍ଦା। କାହିଁକିନା ଯେଉଁ ଆମେ ଅଞ୍ଚଳ ଅଛୁ, ଇଏ ହେଉଛି ଭୁବନେଶ୍ୱର କଳିଙ୍ଗ ବିହାର K6 Lakshmi ନଗର ବସ୍ତିର ଦୃଶ୍ୟ। ପ୍ରଥମେ ଦେଖିବେ ଯେ ଲକ୍ଷ୍ମୀନଗର ବସ୍ତିରେ ଆପଣ ଦେଖିଲେ ଲାଗିବେ ଯେ ଲୋକମାନେ ଚଳୁଛନ୍ତି କେମିତି, କାହିଁକିନା ଲଗାଣ ବର୍ଷାରେ ଘର ଭିତରେ ପାଣି, ବାହାରେ ପାଣି, ଆଉ ରାସ୍ତା ଉପରେ ଯଦି ଆସିବେ ତାହେଲେ ପାଖେ ପେଟେ ପେଟେ ପାଖାପାଖି ବେକେ ବେକେ ପାଣି ଏଠି ହେଇଛି। 3 ଫୁଟ ପାଖାପାଖି ପାଣି ରାସ୍ତା ଉପରେ ଅଛି। ଗୋଟେ ପଟେ ଅନେକ ସମୟ ଧରି ସେମାନେ ବିଏମ୍ସିକୁ ନିବେଦନ କରିଥିଲେ ଯେ ପାଣି ଶୀଘ୍ର ନିଷ୍କାସନ କରାଯାଉ। ରାତି ତମାମ ବର୍ଷା ହେବା ଫଳରେ ଲୋକେ ବାହାରକୁ ବାହାରି ପାରିଲେ ନାହିଁ ଏବଂ ବହୁତ ବିଳମ୍ବରେ ବିଏମ୍ସିର ରାପିଡ୍ ଆକ୍ସନ୍ ଟିମ୍ ଯେଉଁ ରହିଛି, ସେ ଟିମ୍ ଆସି ବର୍ତ୍ତମାନ ପାଣି ନିଷ୍କାସନ କାମ ଆରମ୍ଭ କରିଛି। କିନ୍ତୁ ଅନ୍ୟପଟେ ଘରେ ଲୋକେ ବାହାରି ପାରୁନାହାନ୍ତି, ଘରୁ ବାହାରିବା ମୁସ୍କିଲ ହୋଇଛି। ଛୋଟ ଛୋଟ ପିଲାମାନଙ୍କ ବହି, ଯେଉଁ ପାଠ ରହିଛି, ବ୍ୟାଗ୍, ସେ ମଧ୍ୟ ଭିଜି ଯାଇଛି। ପିଲା ମଧ୍ୟ ସ୍କୁଲକୁ ଯାଇପାରୁନାହାନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଯେ କିଭଳି ଭାବେ ଯେଉଁ ଲୋକମାନେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆଉ ତା ସହିତ ପାଣି, ବର୍ଷା ପାଣି ସଦାବେଳେ ପାଖାପାଖି ଦେଖିବା ବର୍ଷା ହେଲେ ପ୍ରାୟ ସଦାବେଳେ ଏଇ ସିଚୁଏସନ୍ ଲାଗି ରହୁଛି। କାହିଁକି କ'ଣ ପାଇଁ ଆଜ୍ଞା ହେଉଛି? ଆମ ସହିତ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଲକ୍ଷ୍ମୀନଗର ବସ୍ତିର ବାସିନ୍ଦା। ସାର୍, ଆପଣ ଦେଖିବେ ଭାଇ, ଏପଟେ ପାଣିରେ ଲୋକେ ଯାଉଛନ୍ତି, ପାଣି ଘର ଭିତରେ ପଶିଯାଇଛି, ଆପଣ ବସ୍ତି ଭିତରେ ପାଣି ପଶିଯାଇଛି, କ'ଣ ସବୁ ଅସୁବିଧା ହେଇଛି ଆଜ୍ଞା?
ହଁ ସାର୍, ଏଇଟା ହେଉଛି ଆମର କଳିଙ୍ଗ ବିହାର K6 Lakshminagar ବସ୍ତି। ଏଇଟା ଆଜ୍ଞା ପ୍ରାୟ 15 ଦିନ ହେଲା ପାଣି ବର୍ତ୍ତମାନ ଏମିତି ଅଛି। ପ୍ରାୟ 15 ଦିନ ହେଲା ଯେଉଁ ଦୁଇଟା ଲଘୁଚାପ ଗଲାଣି, ଦିନ ରାତି ଅବିଶ୍ରାନ୍ତ ବର୍ଷା ପରେ ଆଜ୍ଞା ପାଣି ପୁରା ଜମା ରହିଛି ଆଜ୍ଞା। ଏଠି ଡ୍ରେନ୍ର କୌଣସି ବ୍ୟବସ୍ଥା କରାଯାଇନି ଏପର୍ଯ୍ୟନ୍ତ। ଆମେ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏଠି କୌଣସି ଆଜ୍ଞା ଡ୍ରେନେଜର ବ୍ୟବସ୍ଥା ଏପର୍ଯ୍ୟନ୍ତ ବି ହେଇନି ଆଜ୍ଞା। ତେଣୁ ପାଣିଟା ଆଜ୍ଞା ପୁରା 15 ଦିନ ହେଲା ଜମିକି ଅଛି, ଯାହାଫଳରେ ମଶା ମାଛି ଆଜ୍ଞା ହେଉଛନ୍ତି। ଘରେ ଲୋକଙ୍କର ରୋଷେଇ ଆଜ୍ଞା ହେଇପାରୁନି, ଲୋକମାନେ
ରୋଷେଇ ଘରେ ବର୍ତ୍ତମାନ ହେଇପାରୁନାହିଁ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ତା ସହିତ ଘର ଆଗରେ ପାଣି ଜମି ରହିଛି। ମୌସୁମୀ, ଏ ଦୁଃଖ ଦୁର୍ଦ୍ଦଶା ଆଉ ବ୍ୟଥନାର କଥା ଯାହା ଭୁବନେଶ୍ୱର ସ୍ମାର୍ଟ ସିଟି ରହିହେଉଛି ବିକଳ ଚିତ୍ର। କାହିଁକି ନା ଏତେ ଟଙ୍କା ଖର୍ଚ୍ଚ ହେଉଛି, ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ସହରୀ ବନ୍ୟା ରୋକିବା ପାଇଁ କାହିଁକି ଫେଲ୍ ହେଉଛି? ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ ଦେଖିବେ ଘର ଭିତରେ ଆସୁଛନ୍ତି, ଏବେ କୁଆଡ଼େ ଘରୁ ବାହାରିକି ଯାଉଛନ୍ତି ନା କ'ଣ ଅସୁବିଧା ହେଇଛି?
ନା, କୁଆଡ଼େ ତ ଯାଇ ହଉନି। ଘରେ ଆଜ୍ଞା ଅଣ୍ଟେ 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 ପାଣି ହେଇଥିଲା।
ଆଜ୍ଞା, କ'ଣ କ'ଣ ସବୁ ଅସୁବିଧା ହେଉଛି? କ'ଣ କ'ଣ ଅସୁବିଧା ସବୁ ହେଉଛି ଭାଇ, କୁହନ୍ତୁ।
ଘରେ ଜନ୍ତୁ ଜନ୍ତା ପଶି ଯାଉଛନ୍ତି, ଘର ଭିତରେ ଅଣ୍ଟେ ପାଣି। 15 ଦିନ ହେଲା କେହି ଖିଆ ପିଆ ବି ବାଗରେ ହଉନାହିଁ, ଆଉ ଏମିତି ସବୁ ଅସୁବିଧା। ଆଉ
ଆଚ୍ଛା, ଅସୁବିଧା ହେଉଛି। ତୁମେ ପାଠ ପଢୁଛ ବାବା? ଆଉ ଜଣେ ପିଲା ଅଛି, ଆଉ ପାଠ ପଢୁଛ? ଆଜି ସ୍କୁଲ କ'ଣ ଯାଇନ, କ'ଣ ପାଇଁ?
ଏଇ ପାଣି ଯୋଗୁଁ ଯାଇନୁ, ପାଣି ଯୋଗୁଁ ଯାଇନୁ। ବ୍ୟାଗ ଓଦା ହେଇଯାଇଛି, ଡ୍ରେସ୍ ପତ୍ର ବି ଓଦା ହେଇଯାଇଛି ପାଣିରେ।
ଆଚ୍ଛା, କୋଉ କ୍ଲାସରେ ପାଠ ପଢୁଛ?
ଦଶମ।
ଦଶମ। ସ୍କୁଲକୁ ଆଜି କିନ୍ତୁ ଯାଇପାରୁନ?
ନା।
କ'ଣ ପାଇଁ?
ଏଇ ପାଣି ଯୋଗୁଁ ଆସି 5-6 ଦିନ ଯାଇନୁ।
ଆଚ୍ଛା, ଆଉ ପାଣି ପାଇଁ 5-6 ଦିନ ହେଲାଣି ସ୍କୁଲକୁ ଯାଇପାରୁନ କାହିଁକି? 5 ଦିନ ପାଣି ହେଇଥିଲା ନା ଆଜି ପାଣି ହେଲା?
ହେଇଥିଲା, ଆଜି ବି କାଲି ଶୁଖି ଯାଇଥିଲା, ଆଜି ଆଉ କାଲି ବର୍ଷା ହେଇକି ଆଉଥରେ ହେଇଛି।
ପାଣି କ'ଣ ନିଷ୍କାସନ ବିଏମସି ଆସି କିଛି ମେସିନ୍ ଲଗେଇ କରୁନି?
କରିଥିଲେ, ତାପରେ ସେପଟେ ଚୋରି ହେଲା ଯେତେବେଳେ ଆଉ କରିନଥିଲେ। ଏପଟେ ବି ଶୁଖି ଯାଇଥିଲା, ଆଜି ବି ଲାଗିଛି।
ଗତ ରାତି ଏତେ ବର୍ଷା ହେଲା, ପୁରା ପାଣି ସବୁବେଳେ ଦେଖିଲେ ପାଣି ପାଣି ହେଇଯାଇଛି। ଆପଣ ଘର ଭିତରେ ପାଣି ହେଇଛି ସବୁ?
ଆଜ୍ଞା, ହେଇଛି। ରୋଷେଇ ବି ହେଇପାରୁନି।
ଦେଖନ୍ତୁ, ଦୃଶ୍ୟଟେ ଦେଖିବା ଆଉ ଥରେ ଯେ ଟିକେ ଲାଗୁଛି ଇଏ ଗୋଟେ କ'ଣ ନଦୀରେ ବନ୍ୟା ପାଣି ଆସିଛି କି? କାହିଁ ସହରର ଏ ଦେଖିଲେ ଲାଗୁଛି ଯେ ଗୋଟେ ବନ୍ୟା ସ୍ଥିତି ଭଳି ଲାଗୁଛି, ସହରୀ ବନ୍ୟାର ସ୍ଥିତି। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ଚିତ୍ର ଇଏ। ଇଏ ହେଉଛି ଭୁବନେଶ୍ୱର କଳିଙ୍ଗ ବିହାର K6 Lakshminagar ବସ୍ତି ଯେଉଁ ରହିଛି, ପାଖାପାଖି 200ରୁ 300 ଘର ବସ୍ତି ବାସିନ୍ଦା ଅଛନ୍ତି। ଆଉ ପିଲାମାନେ ଏଠୁ ବାହାରକୁ ବାହାରିବା ପାଇଁ ମୁସ୍କିଲ ହେଇଛି। ଛୋଟ ଛୋଟ ପିଲାମାନେ ଘର ଭିତରେ ଅଛନ୍ତି, ଆଉ କିଛି ଲୋକ ଏଠି ବାଟ ବନ୍ଦ କରି ତାଲା ପକେଇକି ଅନ୍ୟ ସ୍ଥାନକୁ ସ୍ଥାନ ଛାଡ଼ି ପଳେଇଲେଣି। ଏ ଦୃଶ୍ୟ ଦେଖିଲେ ହିଁ ଲାଗୁଛି ଯେ ପ୍ରକୃତରେ ଇଏ ସହର ଏ ନା ଇଏ ରହୁଛି କୌଣସି ନଦୀର ଦୃଶ୍ୟ। ଦେଖିଲେ ବି ଭ୍ରମ ସୃଷ୍ଟି କରୁଛି, ଗୋଟେ ନଦୀ ଭଳି ବି ଲାଗୁଛି। କାହିଁକିନା ଦେଖିପାରୁଥିବେ କିଭଳି ଭାବେ ରହିଛି। ଯଦିଓ ବି ଏବେ ବିଏମ୍ସିର ରାଟ୍ ଟିମ୍ ଆସି ପାଣି ନିଷ୍କାସନ କାମ ହାତକୁ ନେଇଛି ସତ, କିନ୍ତୁ ରାତି ତମାମ ଜଳବନ୍ଦୀ ରହିଥିଲେ।
ବର୍ଷା ଆସିଲେ ଏଠି ବିପଦ ବଢ଼େ, ବର୍ଷା ଆସିଲେ ଏଠି ସମସ୍ୟା ଉପୁଜେ, ଆଉ ବର୍ଷା ଆସିଲେ ଏଠି ଜଳବନ୍ଦୀ ଅବସ୍ଥାରେ ରହନ୍ତି। ଛୋଟ ପିଲାର ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ମା, ମାମା, ତୁମେ ସ୍କୁଲ ଯାଇନ ଆଜି? ଆଜି କ'ଣ ପାଇଁ ସ୍କୁଲ ଯାଇନ? ଟିକେ ଟିକେ ଆସିଲ, ଏଠି ଆସ। ଆଜି କ'ଣ ସ୍କୁଲ ପାଠ ପଢୁଛ ନା ପାଠ ପଢୁନ? ଆଜି ସ୍କୁଲ ଯାଇପାରୁନ? ଆଜି କ'ଣ ହେଇଛି ସ୍କୁଲ ଯିବା ପାଇଁ?
ପାଣି ହେଇଛି।
ପାଣି ହେଇଛି? ବହି ଫହି କ'ଣ ବାହାରକୁ ବାହାରି ପାରୁନ?
ନା।
ତମ ଘର ଏଇଟା?
ହଁ।
କିନ୍ତୁ ଏଇଠି ଦେଖିଲେ ପାଣି ରହିଛି, ପୁରା ପାଣି ରହିଛି, ଭିତରୁ ଯାଇ ହଉନି ନା?
ନା।
କ'ଣ କଲେ ଭଲ ସୁବିଧା ହବ?
ଯାହା ବି କଲେ ତମେ ଟିକେ ଭଲ ସୁବିଧା କରିଦିଅ।
ପାଣି ନିଷ୍କାସନ ଭଲ ନା?
ହଁ।
ଖାଲ ରାସ୍ତା ବହୁତ ଖାଲ ହେଇଛି?
ହଁ।
ପାଣି ଯାଇ ପାଠ ପଢି ପାରିନ?
ନା।
ଘରେ ବସି ପାଠ ପଢିବ ନା କେମିତି ପାଠ ପଢିବ ଆଜି?
କେମିତି ଗୋଟେ କରିକି ପାଣି ଫାଣି ଯିବାକୁ କରିଦିଅ।
ଆଚ୍ଛା, ନିଶ୍ଚୟ ଭାବେ ଗୋଟେ କୁନି ଝିଅର ଦୁଃଖ କଥା ସେ କହୁଥିଲା ଯେ ସ୍କୁଲ ଯାଇପାରୁନାହିଁ ଏବଂ ଯେତେବେଳେ ପାଣି ରହିଛି, ପାଣି ସମସ୍ୟା ଭିତରେ ଲୋକେ ରହିଛନ୍ତି। ଆଉ ଏ ଦୃଶ୍ୟ ମୌସୁମୀ ଦେଖାଉଛି ଯେ ଲାଗିଲେ ପ୍ରକୃତିରେ ଆମେ କେଉଁ ବନ୍ୟା ଅଞ୍ଚଳ
ବିଲକୁଲ, ଇଏ ଆଣ୍ଠୁଏ ଉଚ୍ଚର ପାଣିରେ ନିଜେ ଆଲୋକ ଆପଣ ଛିଡ଼ା ହୋଇଛନ୍ତି, ଘର ଭିତରେ ପାଣି ଏବଂ ଲୋକଙ୍କ ଦୁଆର ମୁହଁରେ ଯେତିକି ପାଣି ରହିଛି। ଏବଂ ବଡ଼ କଥା ହେଉଛି କି ପାଣି, ଆପଣ ଯେମିତିକି କହିଲେ, ଇଏ ଗୋଟେ କୃତ୍ରିମ ବନ୍ୟା, ଇଏ ସହରୀ ବନ୍ୟା। ବର୍ଷା ଯେତିକି ସମୟରେ ମାତ୍ର ଇଏ 6 ଘଣ୍ଟାର ବର୍ଷା ରହିଥିଲା, କିନ୍ତୁ ବହୁତ ପ୍ରବଳ ବର୍ଷା ଯେହେତୁ ହେଇଥିଲା, ଇଏ ତଳିଆ ଅଞ୍ଚଳର ସ୍ଥିତି ଭୁବନେଶ୍ୱରରେ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏଭଳି ସ୍ଥିତି ବିଭିନ୍ନ ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ ଏବଂ ସ୍ଥିତି ବିଭିନ୍ନ ଜାଗାରେ ସମାନ ରହିଛି। କେମିତି ଜଳ ନିଷ୍କାସନ କରାଯିବ ସେଥିପାଇଁ ଲୋକମାନେ ପ୍ରଶାସନକୁ ଅନୁରୋଧ କରୁଛନ୍ତି କି ଜଳ ନିଷ୍କାସନ କରାଯାଉ, କାହିଁକିନା ଘର ଭିତରେ ପାଣି ପଶିବା ଆରମ୍ଭ କଲାଣି। ଆଗକୁ ବି ଆହୁରି ବର୍ଷା ହେଇପାରେ, ତେଣୁ ସ୍ଥିତି ଆହୁରି ବି ବିଗିଡ଼ିବାର ସମ୍ଭାବନା ରହିଛି।